ସ୍ତୁତି, ଇଏ ପୁଣି ଆଉ ଗୋଟିଏ ବଡ଼ ବିରୋଧର ଆଭାସ ମିଳୁଛି ବୋଲି କୁହାଯାଇପାରେ ଯେ ଅନଲାଇନ ଅଟୋ ଚାଳକ ସଂଘ ପୁଣି ଥରେ ବିରୋଧ କରିବେ ବୋଲି କହୁଛନ୍ତି।
ନିଶ୍ଚିତ ରୂପେ ସ୍ୱସ୍ତିକା, ଯଦି କହିବା ଯେତେବେଳେ ମିଳିତ ମଞ୍ଚ ଗୋଟେ ପ୍ରକାର ପ୍ରୋଟେଷ୍ଟ କରୁଛି, ଯେମିତି ଭୁବନେଶ୍ୱରରେ ପ୍ରୋଟେଷ୍ଟ ନ କଲେ ଭୁବନେଶ୍ୱର ବାହାରକୁ ଯାଇକି ଉପକଣ୍ଠ ଏରିଆରେ ପ୍ରୋଟେଷ୍ଟ କରୁଛି, କିନ୍ତୁ ଏହା ମଧ୍ୟରେ ଯଦି କହିବା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘ ଯେତେବେଳେ ତାକୁ ବିରୋଧ କରୁଛି, ତାର କାରଣ ହେଉଛି ଏହା କି ଯେତେବେଳେ ତାଙ୍କର ପ୍ରୋଟେଷ୍ଟ ଭିତରେ ଯେତେବେଳେ ଅନ୍ୟ ଏକ ଡ୍ରାଇଭର ସଂଘକୁ ବା ଅନ୍ୟ ଡ୍ରାଇଭର୍ସ ମାନଙ୍କୁ ଆପତ୍ତିଜନକ ମନ୍ତବ୍ୟ ଦିଆଯାଉଛି ବା ସେମାନଙ୍କର ଯୋଉ କହିବା ଇଜ୍ଜତ ଉପରେ କୁଠାରଘାତ କରାଯାଉଛି, ତ ତାକୁ ନେଇ ମାନେ ବିରୋଧ କରୁଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଚେୟାରମ୍ୟାନ ରହିଛନ୍ତି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘର। ଭାଇ, ସ୍ୱାଗତ କରିବି। କିନ୍ତୁ କ'ଣ ପାଇଁ ଆପଣ କାଲି ପ୍ରୋଟେଷ୍ଟ, ଆଜି କାଲି ପ୍ରୋଟେଷ୍ଟ କରିବା ପାଇଁ ମନସ୍ଥ କରିଛନ୍ତି?
ପ୍ରଥମେ ତ ଆମେ କହୁଛୁ, ଆମେ ଡ୍ରାଇଭର ସମାଜ ପାଇଁ ଆମେ ଜୀବନ ଦେଇଦେବାକୁ ପଛେ ଘୁଞ୍ଚା ଦେବୁନୁ। ମୁଁ 7 ବର୍ଷ ହେଲା କାମ କରୁଛି ଆଜ୍ଞା। 24 ଘଣ୍ଟାରୁ 2 ଘଣ୍ଟା ଶୋଉଛି, 22 ଘଣ୍ଟା କାମ କରୁଛି ଆଜ୍ଞା।
ବର୍ତ୍ତମାନ କାଲି ଆଜି କ'ଣ ଡ୍ରାଇଭର ମଞ୍ଚ ଯୋଉ ମଞ୍ଚ ଯୋଉଟା କରିଛନ୍ତି, ସେମାନଙ୍କର କେମିତି କ'ଣ ସମସ୍ୟା ହେଲା ଯୋଉଥିପାଇଁ ଆପଣ କାଲି ବାଧ୍ୟ ହେଉଛନ୍ତି ପ୍ରୋଟେଷ୍ଟ କରିବା ପାଇଁ?
ଯେଉଁ ଡ୍ରାଇଭର ସମାଜର ଉଦ୍ଧାର କହିବା କହି ଯେଉଁ ଡାକରା ଦେଇଛି ବା ଯେଉଁମାନଙ୍କୁ ଶାନ୍ତିପୂର୍ଣ୍ଣ କହି କହିଛନ୍ତି, ଆମେ କହିବା କଥା ଗୋଟେ ଲୋକର ମୌଳିକ ଅଧିକାର କ୍ଷୀଣ କରିବା ତୁମ ଅଧିକାର ନାହିଁ। ତମେ ପ୍ରୋଟେଷ୍ଟ କରିପାରିବ, ଶାନ୍ତିପୂର୍ଣ୍ଣ ହାତ ଯୋଡ଼ି ପାରିବ, ଗୋଲାପ ଫୁଲ ଦେଇପାରିବ, କିନ୍ତୁ ଗୋଟେ ପ୍ଲେଟ୍ ଧରିକି ତାକୁ କଏଦୀ ଭଳିଆ ପ୍ଲେଟ୍, ଯେଉଁ ଆତଙ୍କବାଦୀ ଭଳିଆ ପ୍ଲେଟ୍ ଦେଇକି ତାକୁ ସିଲେକ୍ଟ ଖଡ଼ି ଦେଇକି କହିବେ ଯେ ମୁଁ ଡ୍ରାଇଭର ସମାଜ କଳଙ୍କିତ, ତାଙ୍କୁ କିଏ ଅଧିକାର ଦେଲା? ମୌଳିକ ଅଧିକାର କିଏ ଦେଲା ତାଙ୍କମାନଙ୍କୁ? ସେଥିପାଇଁ ଆଜି ଆମେ ସେଥିପାଇଁ ବାଧ୍ୟ ହେଲୁ। ଆମ ଆତ୍ମା ବାଧିଲା ଯେ ଜଣକୁ ମୌଳିକ ଅଧିକାର କିଏ ଦେଲା? ଜଣେ ଜଜ୍କୁ ଯଦି ସେ ଯେତେବେଳେ ରାୟ ଦେବା ପୂର୍ବରୁ ତାଙ୍କୁ ଦରକାର ମାନେ ଦୋଷୀର ସବୁ ଡିଟେଲ ଇଏ ଦରକାର, ଦୋଷୀର ସାବ୍ୟସ୍ତ କଲା ବେଳେ ଡକୁମେଣ୍ଟ ଦରକାର। ୟାଙ୍କୁ କ'ଣ ମୌଳିକ ଅଧିକାର ମିଳିଲା ଯେ ୟାଙ୍କୁ କିଏ ୟାଙ୍କୁ ଏମିତି ଅର୍ଡର ଦେଇଦେଲା?
ଆଉ ଗୋଟେ ପ୍ରଶ୍ନ ମଧ୍ୟ ଏଠୁ ଉଠୁଛି, ଯେତେବେଳେ ଗୋଟେ ଡ୍ରାଇଭର ମହାସଂଘ ସେପଟେ ପ୍ରୋଟେଷ୍ଟ କରୁଛି, ଆପଣମାନେ ତ ସେଥିରେ ସାମିଲ ନାହାନ୍ତି, ସେଥିରେ ବି ଆପଣଙ୍କର କଥା ଉପରେ, ଆପଣଙ୍କ ଆଞ୍ଚ ଉପରେ କଥା ଆସୁଛି, କିନ୍ତୁ ୟାକୁ ନେଇକି ଆପଣ କାଲି କେମିତି କ'ଣ ଧାରଣା ଦେବା ପାଇଁ
ଶାନ୍ତିପୂର୍ଣ୍ଣ ଆମେ ଚାହୁଁଥିଲୁ, ସେ ଶାନ୍ତିପୂର୍ଣ୍ଣ କରନ୍ତୁ। ଡ୍ରାଇଭର ସମାଜ ଯଦି ଉଦ୍ଧାର କରିବାକୁ ଚାହୁଁଛନ୍ତି ନା, ନିହାତି ପକ୍ଷରେ ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆମେ ବି କହୁଥିଲୁ, ଯେହେତୁ ଆମର ଫାଇନାନ୍ସିଆଲ ଚାଲିଛି ଏବେ, ବର୍ତ୍ତମାନ ଫାଇନାନ୍ସିଆଲ ଚାଲିଛି ତ ୱିଥ୍ ଆମର ସ୍କୁଲ ପରୀକ୍ଷା ଚାଲିଛି, ସେଥିପାଇଁ ଆମେ ଏଟାକୁ ସମର୍ଥନ କଲୁନି କି ବିରୋଧ କରିପାରିଲୁନି।
କାଲି କେମିତି କ'ଣ ପ୍ରୋଟେଷ୍ଟ କରିବା ପାଇଁ?
ଆମେ ନିହାତି ପକ୍ଷରେ ପ୍ରୋଟେଷ୍ଟନ କାଲି ମାଷ୍ଟର କ୍ୱାର୍ଟରରୁ ବାହାରିବୁ, ଯେମିତି ବାହାରିଥିଲୁ। ଆପଣମାନେ ଜାଣିଛନ୍ତି, ନିହାତି ଗଣମାଧ୍ୟମ ସବୁ ଜାଣିଛନ୍ତି କେମିତି ପ୍ରୋଟେଷ୍ଟ କରାଯାଏ। ଖାଲି ଗାଡ଼ି ଥୋଇଦେଲେ ବି ତ ଭୁବନେଶ୍ୱର ଜାମ୍ ହେଇଯିବ, ଆଉ ପ୍ରୋଟେଷ୍ଟ କ'ଣ କରିବୁ? ଆମେ ତାଙ୍କ ଭଳି ଇଏ କରିବୁନୁ, କିଛି ଦୁର୍ଘଟଣା କରିବୁନୁ, କାହାକୁ ଅତ୍ୟାଚାର କରିବୁନୁ। ଖାଲି ଗାଡ଼ି ଥୋଇଦେଲେ କାଫି, ଆମର ଅଟୋ ଥୋଇଦେଲେ ଆମ କାଫି। ଆମେ ଖାଲି ଅଟୋ ଯଦି ଥୋଇଦେବୁ।
ଆମେ ଯଦି କହିବା କାଲି ଡ୍ରାଇଭର, ଯଦି ଆପଣ କହିବା ଆପଣଙ୍କ ସଂଘ ପକ୍ଷରେ କେତେ ଜଣ ଲୋକ ପ୍ରାୟ ଯୋଡ଼ି ହେବେ?
ଟୋଟାଲ କଟକ ଭୁବନେଶ୍ୱର ଅଛି, ଆହୁରି ଅଛି। ଆମେ ଏଇଟା କହିଲେ ତ ସବୁ, ଆମେ ଏଟାକୁ ଜଣେଇବାକୁ ଚାହୁଁନୁ।
ନିଶ୍ଚିତ ରୂପେ ଗୋଟେ ବଡ଼ ସଂଖ୍ୟାରେ ଲୋକମାନେ ଆସିବେ ଆଉ ସେମାନଙ୍କ ମଧ୍ୟ ଯୋଜନା ରହିଛି କି କାଲି
ବଡ଼ ଧରଣର ଆନ୍ଦୋଳନ ଦେଖିବାକୁ ମିଳିପାରେ ସ୍ତୁତି ବୋଲି କୁହାଯାଇପାରିବ, ଯେତେବେଳେ ପାଖାପାଖି 10,000 ଅଟୋ ଚାଳକ ଯେଉଁମାନେ ରହିଛନ୍ତି ସେମାନେ ଧାରଣା ଦେବେ ବା ବିରୋଧ ପ୍ରଦର୍ଶନ କରିବେ ବୋଲି କହୁଛନ୍ତି, ଡିଜିପିଙ୍କୁ ଭେଟିବେ ବୋଲି ମଧ୍ୟ କହୁଛନ୍ତି। ଧନ୍ୟବାଦ ଆଲୋଚନା ପାଇଁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।